ନିର୍ବାଚନ ଆସିଲେ ଟିକେ କାର୍ଯ୍ୟ ବଳି ଯାଇଥାଏ। ସିଏ ଯେହେତୁ ଗୋଟେ ବ୍ରାଣ୍ଡ ଅଛନ୍ତି, ତ ସେମାନଙ୍କ ଜାଗାରେ ଗୋଟେ ରେଟ୍ ଗୋଟେ ଜିନିଷ ଥାଏ। କଳାକାର ହେଲେ ଗୋଟେ ସବୁ ପାର୍ଟିରେ।
ଆଗକୁ ନିର୍ବାଚନ ଆସୁଛି। ନିର୍ବାଚନ ପାଇଁ ଏବେ ସବୁ ଦଳ ପ୍ରସ୍ତୁତ ହେଉଛନ୍ତି। କ୍ୟାମ୍ପେନିଂ ସମୟରେ ଆପଣମାନେ ଶୁଣିଥିବେ, ସୋସିଆଲ ମିଡ଼ିଆରେ ସେମାନଙ୍କର ସବୁ ଦଳର ନିଜର କିଛି ସ୍ପେସିଫିକ୍ ଗୀତ ସେମାନେ ବନେଇଥାନ୍ତି, ବାଜୁଥାଏ। ଆଉ ଯେତେବେଳେ ନିର୍ବାଚନ ଗାଡ଼ି ବୁଲୁଥାଏ, ସେ ଗାଡ଼ିରେ ମଧ୍ୟ ବିଭିନ୍ନ ପ୍ରକାରର ଗୀତ ବାଜୁଥାଏ। ସବୁ ଦଳର ନିଜର ନିଜର ସ୍ପେସିଫିକ୍ ଗୀତ ସେମାନେ ବନେଇଥାନ୍ତି। ତେବେ ଆମ ସହିତ ଏ ବାବଦରେ ଆଲୋଚନା କରିବା ପାଇଁ ମ୍ୟୁଜିକ୍ ଡାଇରେକ୍ଟର ବାବୁ ଭାଇ ଅଛନ୍ତି। ଆମେ ସେ ବାବଦରେ ଆଲୋଚନା କରିବା। ଭାଇ, ପ୍ରଥମତଃ ମୁଁ ଦିନାଙ୍କ ଟିଭିକୁ ସ୍ୱାଗତ ଜଣାଉଛି।
ହଁ, ନମସ୍କାର।
ଭାଇ, ନିର୍ବାଚନ ସମୟରେ ମ୍ୟୁଜିକ୍ ଡାଇରେକ୍ଟର ମାନଙ୍କର କେତେ କ'ଣ ଡିମାଣ୍ଡ ବଢ଼ିଯାଇଥାଏ?
ତ ସୁନ୍ଦର ପ୍ରଶ୍ନଟି ଯେ ଡିମାଣ୍ଡ ଯେଉଁ ବଢ଼ିଯାଇଥାଏ କହିଲେ, ତ ଡିମାଣ୍ଡ ସେମିତି କିଛି ବଢ଼ିଯାଇନଥାଏ, କାର୍ଯ୍ୟ ବଢ଼ିଯାଇଥାଏ। କାରଣ ଜୀବନ କାଳ ଭିତରେ ସମସ୍ତେ କାର୍ଯ୍ୟ କରନ୍ତି, ଆମେ ସବୁବେଳେ କାର୍ଯ୍ୟକୁ ହିଁ ଭଲ ପାଇଥାଉ। ତେଣୁ ନିର୍ବାଚନ ଆସିଲେ ଟିକେ କାର୍ଯ୍ୟ ବଢ଼ି ଯାଇଥାଏ। ଆଉ ଯେଉଁ ସମୟ ଡିମାଣ୍ଡ ଯେଉଁ କଥା କହିଲେ, ସେଇଟା ପାଖାପାଖି ଦେଖିବାକୁ ପଡ଼େ। କିଛି ବି ଅଛନ୍ତି ଯେଉଁ ନେତା ମାନେ ଯେଉଁମାନେ ଅଛନ୍ତି, ଯେଉଁ ଜାଗାରେ 10 ଖର୍ଚ୍ଚ ହୁଏ, କେଉଁଠି ତାଙ୍କ ଖୁସିରେ କେଉଁଠି ହୁଏତ ଆଉ 10,000 ଦେଇପାରନ୍ତି, କ'ଣ କରନ୍ତି, ଯେହେତୁ କମ୍ ସମୟ ଭିତରେ କାର୍ଯ୍ୟ ପାଇଯାଆନ୍ତି, ସେଇଟା ଦେଇଥାନ୍ତି। ତେଣୁ ସେଥିପାଇଁ ମଧ୍ୟ ଆମେ ସବୁ ସମୟରେ ଆମେ କେମିତି କାର୍ଯ୍ୟଟା ଭଲ କରିବୁ ମଧ୍ୟ ସେଇଟାକୁ ଆମେ ଚେଷ୍ଟା କରିଥାଉ। ଏବେ ମୋର ବି ଗୋଟେ ଗୀତ ଗଲା, ଇଲେକ୍ସନ୍ ଗୀତ ଗଲା, ତ ଆମେ ବିଭିନ୍ନ ପ୍ରକାର ଆମେ ଚିନ୍ତା କରୁ କେମିତି ଏ ଗୀତଟି ଭଲ ହେଲେ ଆଉ ଗୋଟେ ପାର୍ଟି କେମିତି ଆସିବ, ସେ ଗୀତ କରିବ, ଏମିତି ସବୁ ଆମର ପ୍ରୋସିଡ଼ିଓର ଥାଏ। ତେଣୁ ଯେଉଁ କଥା କହିଲେ ଡିମାଣ୍ଡ ବଢ଼ିବା କଥା, ସେଇଟା ସମସ୍ତଙ୍କର। କାରଣ ମ୍ୟୁଜିକ୍ କଥା କହିବେ ଯଦି, ମୁଁ already visual director with music, ଯେହେତୁ କିଛିଟା ମ୍ୟୁଜିକ୍ ମୋତେ ଦେବା ପାଇଁ ଭଲ ଲାଗେ, ମୁଁ ବହୁତ ସମୟରେ ଦେଖେ, ମୁଁ ନିଜେ ମଧ୍ୟ ଲେଖେ, ଗୀତ ଲେଖେ। ତ ସେଥିପାଇଁ ଇଏ ସମୟରେ, ନିର୍ବାଚନ ସମୟରେ ଆମେ ସବୁବେଳେ ନିଜେ ଚିନ୍ତା କରୁ, କାରଣ ପ୍ରୋସିଡ଼ିଓର ଅନୁସାରେ ଗୋଟେ ଗୀତ ଲେଖିବା, ଲେଖିକି ପୁଣି କମ୍ପୋଜ୍ କରିବା, କମ୍ପୋଜ୍ କରି ପୁଣି ରେକର୍ଡ଼ିଂ କରିବା, ଏ ଯଦି ପାଖାପାଖି ସମସ୍ତଙ୍କ ବିଭାଗ ଅଲଗା ଅଲଗା ଥାଏ। ଯେତେ ଗୁଡ଼ାଏ ମ୍ୟୁଜିକ୍ ଡାଇରେକ୍ଟର ଅଛନ୍ତି, ସେମାନଙ୍କ ପାଖକୁ, ସମସ୍ତଙ୍କ ପାଖକୁ କାର୍ଯ୍ୟ କିଛି କିଛି ବାଣ୍ଟି ହେଇଯାଏ, ଯେଉଁଥିପାଇଁ ସେମାନଙ୍କର ଡିମାଣ୍ଡଟା ଆସିଯାଏ।
ଆଚ୍ଛା ଭାଇ, କେତେଟା କ'ଣ ପାର୍ଟିରୁ ଆପଣଙ୍କୁ କଣ୍ଟ୍ରାକ୍ଟ ଆସିଛି ଆଉ କାମ ଚାଲିଛି?
ଏ ପାର୍ଟି କଥା ଯଦି କହିବେ, ପୂର୍ବ ବର୍ଷ ମଧ୍ୟ ଆମେ ସବୁବେଳେ କହୁ, ଆମେ ସବୁ ପାର୍ଟିକୁ ସପୋର୍ଟ କରୁ, କାରଣ ଆମେ ହେଲୁ କଳାକାର। କଳାକାର ହେଲେ ଗୋଟେ ସବୁ ପାର୍ଟିରେ ସେମିତି ଆମେ ଯେ ପର୍ସନାଲ୍ ଆମେ ଗୋଟେ କହୁନି ଯେ ଏଇ ପାର୍ଟିରେ ଆମେ କାମ କରିବୁ, ସେଇ ପାର୍ଟି ଅଛନ୍ତି, ବହୁତ କଳାକାରମାନେ ଅଛନ୍ତି, ନିଜେ ନିଜେ ଗୋଟେ ଗୋଟେ ପାର୍ଟିକୁ ସମର୍ଥନ କରିନେଇଛନ୍ତି। କିନ୍ତୁ ଆମେ ଯେତେବେଳେ ଆମ କାର୍ଯ୍ୟକୁ ଆମେ ଦେଖୁ, ଆମେ ଚିନ୍ତା କରୁ କେମିତି ସବୁ ପାର୍ଟିର କାର୍ଯ୍ୟକୁ ଆମେ ଭଲ କରିକି କରିବୁ। ତା ମାନେ ନୁହେଁ ଯେ ଗୋଟେ ପାର୍ଟିର କାମ ଭଲ କରିବୁ ଆଉ ଗୋଟେ ପାର୍ଟିର କାମ ଖରାପ କରିବୁ, ସେମିତି ନୁହଁ। ତେଣୁ ପାଖାପାଖି ମୁଁ ଏବେ ଗୋଟେ ବିଜେଡ଼ିର ଗୀତ କଲି, ତ ତାପରେ ଏବେ ବିଜେପିର ମଧ୍ୟ ଗୀତ ଆସି ସାରିଲାଣି, ତ ଏମିତି କଂଗ୍ରେସର ମଧ୍ୟ ଗୀତ, ଏମିତି ସ୍ୱାଧୀନ ସବୁ ପ୍ରକାର ଗୀତ ଅଛି। ତେଣୁ ଆମର ଗୋଟିଏ ମତ ରୁହେ ଯେ କି ଆମେ ଭଲ କରିବୁ, କେମିତି ସେମାନଙ୍କୁ ଗୀତଟି ଭଲ ଲାଗିବ, ଏଇଟା ଆମେ ସବୁବେଳେ ଚେଷ୍ଟା କରୁ।
ପାଖାପାଖି କେତେଟା ଗୀତ ଡେଲିଭରି ହେଇସାରିଲାଣି ଭାଇ?
ନାଇଁ, ଡେଲିଭରି ମୋର ପାଖାପାଖି 6-7ଟା ଗୀତ ଯାଇ ସାରିଲାଣି, ତ ଇଲେକ୍ସନ୍ ଗୀତ ତ ଏବେ ମଧ୍ୟ ଚାଲିଛି। ଯେହେତୁ ମୁଁ ବି ଭିଜୁଆଲରେ
କେତେ ଦିନ ଭିତରେ 6-7ଟା ଗୀତ?
ପାଖାପାଖି ମୁଁ ଗୋଟେ ମାସ ପୂର୍ବରୁ କାର୍ଯ୍ୟ କରିଥିଲି, ତ ଗୋଟେ ମାସ ଭିତରେ ପାଖାପାଖି ମୋତେ ଯାଇଛି 6-7ଟା ଗୀତ ଯାଇଛି। ତ ଏବେ ପୁଣି ପ୍ରୟାସ ରହିଛି, ଆଗକୁ ସବୁ ଗୀତ ଗୁଡ଼ାକ ରହିଛି।
ଆଚ୍ଛା ଭାଇ, 5 ବର୍ଷରେ ଥରେ ନିର୍ବାଚନ ଆସେ। ନିର୍ବାଚନ ପାଇଁ ସମସ୍ତେ ତୟାର ହେଉଛନ୍ତି। ପ୍ରସ୍ତୁତି କେବେଠାରୁ କ'ଣ ଆପଣଙ୍କର ଆରମ୍ଭ ମାନେ ହେଲାଣି? କାହିଁକି ନା ନିହାତି ଭାବରେ ଗୀତ ତ ବନେଇବାକୁ ପଡ଼ିବ, ସବୁ ବର୍ଷ ବନାନ୍ତି, ବହୁତ ବର୍ଷ ଧରିକି ପ୍ରଫେସନରେ ଅଛନ୍ତି। ତ 5 ବର୍ଷରେ ଥରେ ନିର୍ବାଚନ, ପ୍ରସ୍ତୁତି କେବେଠୁ କ'ଣ ଆପଣଙ୍କର ଆରମ୍ଭ ହେଲାଣି?
ନାଇଁ, ପ୍ରସ୍ତୁତିଟା ଯେଉଁଟା କହିଲେ, ଦେଖନ୍ତୁ, ଯେମିତି ଗୋଟେ କଥା, ବାହାଘର ସମସ୍ତେ ଜାଣିଛନ୍ତି ଯେ ଗୋଟେ ଆମ ଘରରେ ଯଦି ଗୋଟେ ପୁଅ ଅଛି କି ଝିଅ ଅଛି, କ'ଣ ଅଛି, ଗୋଟେ ବାହାଘର ହେବ, ବାହାଘରରେ ଖର୍ଚ୍ଚ ହେବ, ବାହାଘରରେ ତାକୁ ଟିକେ ତୁଲେଇବା ପାଇଁ କିଛି ଲୋକ ମେନ୍ ପାୱାର ଦରକାର। ଏସବୁ ଜିନିଷ ଇଏ ପ୍ଲାଟଫର୍ମ ବି ସେମିତି। ଦେଖନ୍ତୁ, ଆମେ ଯେତେବେଳେ ଗୀତ କରୁଛୁ, ଆମେ ସବୁବେଳେ ଚିନ୍ତା କରିଛୁ ଯେ 5 ବର୍ଷ ଥରେ ହୁଏତ ଏଇ ଇଲେକ୍ସନଟା ଖାଲି ନୁହେଁ, ଏବେ ସମୟରେ ଯଦି ଆମେ କହିବା ପଞ୍ଚାୟତ ଇଲେକ୍ସନ୍ ହେଉ, ମ୍ୟୁନିସିପାଲିଟି, ସବୁ ଜାଗାରେ ଏଇଟା ଏକ ପ୍ରକାର ଗୋଟେ ପ୍ରଚାର ପ୍ରସାର ଜିନିଷ ହେଇଗଲାଣି। ତେଣୁ ସବୁ ଜାଗାରେ ଗୀତ କରିବାକୁ ପଡ଼ୁଛି। ତେଣୁ ଆମେ ଏଇଟା ଗୋଟେ ଭାବିନେଲୁଣି, ଏଇଟା ଆମର ଗୋଟେ ନୀତିଦିନିଆ କାର୍ଯ୍ୟ। ଖାଲି କେବଳ ଯେଉଁ ଜାଗାରେ 5ଟି କାର୍ଯ୍ୟ ହେଉଥିଲା, ସେଇ ଜାଗାରେ କେମିତି ଆଉ 10ଟି କାର୍ଯ୍ୟ ବଢ଼ିପାରିବ, ସେଇଟାକୁ ଆମେ ସବୁବେଳେ ଚେଷ୍ଟା କରୁଛୁ।
କ'ଣଟା ରହୁଛି ରୁଚି ରାଜନୈତିକ ଦଳର? କୋଉ ଉପରେ ରଖୁଛନ୍ତି?
ନାଇଁ, ଶୁଣନ୍ତୁ।
ବେକାରୀ ସମସ୍ୟା ଉପରେ ରଖୁଛନ୍ତି କି ବିଭିନ୍ନ ଯୋଜନା ରହୁଛି ତା ଉପରେ ରଖୁଛନ୍ତି?
ନାଇଁ, ଶୁଣନ୍ତୁ, ଗୋଟେ କଥା ଦେଖନ୍ତୁ, ଏଇଟା ପୁରା ଯେଉଁଟା କହିଲେ ଖୋଲିକି, ଏଥିରେ କିଛି କଥା ନାହିଁ, ଲୁଚା ଛପା କଥା କିଛି ନାହିଁ। ଦେଖନ୍ତୁ, ଯେତେବେଳେ ଗୋଟେ ପାର୍ଟି ଆସିବ, ସିଏ ଚିନ୍ତା କରିବ ତା ଅପୋଜିଟ୍ ପାର୍ଟି କ'ଣ ସିଏ କରିଛି, ତ ସେଗୁଡ଼ାକ କେମିତି ସେ ତାଙ୍କ ବିଷୟରେ କହିବେ।
ତ ଆଉ ଗୋଟେ ପାର୍ଟି ଆସିବ, ସେଇ ଜିନିଷ ତ ସେଇଟାକୁ ଆମକୁ ଲେଖିବାକୁ ପଡ଼େ।
ଯେତେବେଳେ ଅନ୍ୟ ମାନେ ଅପୋଜିସନ ପାର୍ଟିକୁ ଟିକେ ବିରୋଧ କରିକି ଟିକେ ମାଡ଼ କରିକି କରିବା।
ନିହାତି। ଶୁଣନ୍ତୁ, କେଉଁଠି ଅପୋଜିଟ୍ ପାର୍ଟିକୁ ବିରୋଧୀ କରାଯାଏ, କେଉଁଠି ବି ଥାଏ ଯେ କି ମୁଁ କ'ଣ କରିଛି, ମୋର ଅପୋଜିଟ୍ ପାର୍ଟିର କିଛି କହିବାର ନାହିଁ, ମୁଁ କ'ଣ କରିଛି ମୋ ବିଷୟରେ କୁହ।
କାହାର ମାତ୍ରା ବେଶୀ ରହୁଛି? ଗୀତର ମାତ୍ରା ବେଶୀ ରହୁଛି ନା ମ୍ୟୁଜିକ୍ ଭିଡ଼ିଓର ମାତ୍ରା ବେଶୀ ରହୁଛି? କାରଣ ବର୍ତ୍ତମାନ ତ ଅପଡେଟ୍ ହେଲାଣି, ଜେନେରେସନ୍ ଅପଡେଟ୍ ହେଲାଣି, ସବୁ ଜିନିଷ ଆପଣ ଯେମିତି କହିଲେ ସୋସିଆଲ ମିଡ଼ିଆରେ ଆସୁଛି, ଲୋକ ଶସ୍ତାରେ ବେଶୀ ମାନେ ଜିନିଷ ପ୍ରଚାର କରିବାକୁ ବି ତାଙ୍କୁ ସୁଯୋଗ ମିଳୁଛି। ତ ଭାଇ, କାହାର ମାତ୍ରା ବେଶୀ ରହୁଛି? ଗୀତ ଆଗରୁ ବନା ହେଉଥିଲା ତା ମାତ୍ରା ବେଶୀ ରହୁଛି ନା ବର୍ତ୍ତମାନ ଲୋକଙ୍କର ଭିଡ଼ିଓ?
ନାଇଁ, ବେଶୀ ରହୁଛି କଥା ଯେଉଁଟା କହିଲେ ରହିବ ତ ରହିବ।
ଭିଡ଼ିଓ।
ମୁଁ ଯେତିକି ଭାବୁଛି ଭିଜୁଆଲ୍ ରହିବ, କାରଣ ଦେଖନ୍ତୁ, ସମସ୍ତେ ଶୁଣନ୍ତି, ଗୀତଟାକୁ ଶୁଣନ୍ତି, ଭିଜୁଆଲଟାକୁ ଦେଖନ୍ତି। ତେଣୁ ଆଜିର ସମୟରେ ଲୋକଙ୍କର ଦେଖିବା ମାତ୍ରା ଅଧିକ, ଶୁଣିବା ବହୁତ କମ୍।
ଭାଇ, କେତେ କ'ଣ ଟଙ୍କା ଖର୍ଚ୍ଚ ହେଉଛି? ରାଜନୈତିକ ଦଳମାନେ କେତେ କ'ଣ ଟଙ୍କା ଖର୍ଚ୍ଚ କରୁଛନ୍ତି ଆଉ ଲାଭ କେତେ କ'ଣ ରହୁଛି?
ଦେଖନ୍ତୁ, ତ ସେଇଟା ତ ଆମେ ସମ୍ପୂର୍ଣ୍ଣ ଭାବରେ କହିପାରିବାନି ଯେଉଁଟା କେତେ ଟଙ୍କା କ'ଣ ଖର୍ଚ୍ଚ ହେଉଛି, କେତେ ଟଙ୍କା କ'ଣ ଯାଉଛି। ତ ଦେଖନ୍ତୁ, ବିଭିନ୍ନ ପ୍ରକାର ଯିଏ ଯେଉଁ ଜାଗାରେ ନାଁ ନେଇସାରିଛନ୍ତି। ଦେଖନ୍ତୁ, ମୋ ମତରେ ମୁଁ କହିବି ତ ପ୍ରେମା ଭାଇ ଜଣେ ବହୁତ ଜଣେ ଆମର ଖାଲି ଗୁରୁ କହିନା, ବହୁତ ଜଣଙ୍କର ସେ ଗୁରୁ ଅଛନ୍ତି ମ୍ୟୁଜିକ୍ ଉପରେ। ବଇଦା ଭାଇ ଅଛନ୍ତି, ଅଭିଜିତ ଦାଦା ଅଛନ୍ତି, ବହୁତ ଗୁଡ଼ାଏ ଅଛନ୍ତି। ୟୁଟ୍ୟୁବ୍ କ୍ଷେତ୍ରରେ ଯଦି କହିବା, ବହୁତ ଗୁଡ଼ାଏ ସବୁ ଅଛନ୍ତି, ମ୍ୟୁଜିକ୍ ଡାଇରେକ୍ଟର ସବୁ ଅଛନ୍ତି। ତେଣୁ ଏମାନେ ଯେତେବେଳେ ରହିଛନ୍ତି, ଏମାନଙ୍କର ଅଲରେଡ଼ି ଟିକେ ତାଙ୍କ ଲେବୁଲ୍ ଯେହେତୁ ସେଇ ଜାଗାରେ ସେମାନେ ସେଇ ଲେବୁଲ୍ର କରିବେ। ଯାହା ବି ହେଲେ ଦେଖନ୍ତୁ, ଆମେ ଯେଉଁ ଲେବୁଲ୍, ସପୋଜ୍ ମୋ ପାଖକୁ ଗୋଟେ ଗୀତ ଆସିଲା, ମୁଁ କହିବି ମୁଁ ଏଇ ଲେବୁଲ୍ର ଏତିକି ଟଙ୍କା ଭିତରେ କରିଦେବି। ତ ସେଇ ଗୀତଟା ଯେତେବେଳେ ସେ ପ୍ରେମା ଭାଇ ପାଖକୁ ଯିବ, ତ ନିହାତି, କାରଣ ଦେଖନ୍ତୁ, ସେ ଗୋଟେ ବ୍ରାଣ୍ଡ, ସିଏ ଯେହେତୁ ଗୋଟେ ବ୍ରାଣ୍ଡ ଅଛନ୍ତି, ତ ସେମାନଙ୍କ ଜାଗାରେ ଗୋଟେ ରେଟ୍ ଗୋଟେ ଜିନିଷ ଥାଏ। ତ ନର୍ମାଲି ଯେଉଁ ସବୁ ଏବେ ସବୁ ୟୁଟ୍ୟୁବରେ ମଧ୍ୟ ଯେଉଁମାନେ କରୁଛନ୍ତି, ସେମାନେ ଭ୍ୟୁ ମଧ୍ୟ ଆସୁଛି ସବୁ କିଛି, ତ ଏମାନଙ୍କର ଗୋଟେ ପ୍ରାଇସ୍ ଥାଏ। ତେଣୁ ପ୍ରାଇସ୍ର ଗୋଟେ ନଥାଏ ଯେ ଗୋଟିଏ ପ୍ରାଇସ୍ରେ ସମସ୍ତେ କାମ କରିବେ। ତେଣୁ ବିଭିନ୍ନ ପ୍ରକାର ପ୍ରାଇସ୍ ରହିଛି, ଯାହାକୁ ଯେମିତି ମନ ମୁଟିଲା। ଧର ମୋର ଗୋଟେ ଧର ସମ୍ପର୍କିତ ଅଛନ୍ତି, ତ ମୋ ସମ୍ପର୍କିତ ଜାଗାରେ ମୁଁ ଚିନ୍ତା କରିବି ମୁଁ ଗୋଟେ ଲୋ ପ୍ରାଇସ୍ରେ ତାଙ୍କୁ କାମ କରିଦେବି, ତ କିଛି ନାହିଁ, ମୁଁ କରିଦେଇପାରିବି। ତ ସେମିତିକା ବହୁତ ଜଣଙ୍କର ସମ୍ପର୍କିତ ବି କାର୍ଯ୍ୟ କରୁଛନ୍ତି। ତେଣୁ ପ୍ରାଇସ୍ର କଥା ନଥାଏ, ସମସ୍ତେ ଏଠି ଚିନ୍ତା କରନ୍ତି ଯେ ମୁଁ କାମଟାକୁ କେମିତି ଭଲ କରିବି।
ଏ ବର୍ଷର କେତେ କ'ଣ ଟାର୍ଗେଟ ରହୁଛି?
ଏ ବର୍ଷ ତ ଟାର୍ଗେଟ୍ ରହିବ ନିହାତି, ଯେହେତୁ ଆଗକୁ ନିର୍ବାଚନ ଅଛି। ମୁଁ ଏଠି ଦେଖୁଥିବା ସବୁ ବିଧାୟକମାନେ ଯଦି ପସନ୍ଦ କଲେ, ତାହେଲେ ନିହାତି ଭାବରେ ମୋର ମଧ୍ୟ ମୋ ଇନଷ୍ଟାଗ୍ରାମ ଯେଉଁମାନେ ବି ଦେଖିବାକୁ ଚାହୁଁଥିବେ ବି ମଧ୍ୟ ଅଛି, ଫିଲ୍ମ ଡାଇରେକ୍ଟର ବାବୁ ବାବୁ ଇନଷ୍ଟାଗ୍ରାମକୁ ମଧ୍ୟ ଯାଇପାରିବେ, ଦେଖିପାରିବେ।
ନିହାତି ଭାବରେ ବାବୁ ଭାଇ ତ ଏତେ ଫେମସ୍, ଏତେ ଟ୍ରେଣ୍ଡିଂ। ହଁ।
କାରଣ ଦେଖନ୍ତୁ, ମୁଁ କହିବିନି ଯେ ମୁଁ ସବୁ କରିବି।
ହଁ।
ଯଦି ମୁଁ ଜଣଙ୍କ ସହିତ, ମୋତେ ସବୁଠୁ ମୁଁ ଗୋଟେ ଭଲ ଜିନିଷ ଯେ ମୁଁ ଲୋକମାନଙ୍କ ସହିତ କମ୍ ସମୟରେ ମିଶିଯାଏ। ତ ଦେଖନ୍ତୁ, ଗୋଟେ ଜୀବନରେ ଆମେ ମଣିଷ ଜନ୍ମ ପାଇଛନ୍ତି, ଆମେ ଟଙ୍କା ରୋଜଗାର କରୁଛନ୍ତି, ସବୁ କିଛି କରୁଛନ୍ତି।
ହୁଁ।
ତ ମୁଁ ବି ମଧ୍ୟ ପ୍ରତ୍ୟେକ ବର୍ଷ ମୋ ବାର୍ଥଡ଼େ, ମୋ ଜନ୍ମଦିନଟି ମୁଁ ଯେଉଁ ଦିବ୍ୟାଙ୍ଗ ପିଲା ହେଉ କିମ୍ବା ଅନାଥ ଆଶ୍ରମର ହଉ, ଏସବୁ ଜାଗାରେ ପାଳନ କରେ। ଏଇଥିପାଇଁ ଯେ କି କରେ, ତ କିଛି ନହେଲେ ଗୋଟେ ଦିନ ତ ସେମାନଙ୍କ ସହିତ ସମୟ କିଛି ତ ବିତେଇ ପାରିବା। ଜୀବନ କାଳ ଭିତରେ ତ ଆମେ ସବୁ ଜାଗା ବୁଲିଲେ, ବସିଲେ, ଏଠି ଗଲେ, ସେଠି ଗଲେ, ଆୱାର୍ଡ଼ ଶୋ କେତେ କ'ଣ କୁଆଡ଼େ କ'ଣ ଗଲେ, ତ ସେମାନଙ୍କ ସହିତ କିଛି ସମୟ ତ ବିତେଇ ପାରିବା।
ହୁଁ।
ତ ସେଥିପାଇଁ ମୁଁ ସେ ଚିନ୍ତାଧାରା, ତା ସହିତ ମଧ୍ୟ ଏଇଗୁଡ଼ାକ ଯେଉଁଗୁଡ଼ାକ କହିଲେ ସୋସିଆଲ ଆକ୍ଟିଭିଟିକି ମୁଁ ଟିକେ ଭଲ ପାଏ ଯେତେବେଳେ ଦେଖେ।
ହୁଁ। ନିର୍ବାଚନରେ କୋଉ କୋଉ ସିଙ୍ଗର ମାନଙ୍କୁ ଆଣୁଛନ୍ତି?
ନାଇଁ, ଶୁଣନ୍ତୁ, ନିର୍ବାଚନ ସମୟରେ ଯେଉଁ କଥା କହିଲେ ସିଙ୍ଗର ମାନେ, ଦେଖନ୍ତୁ, ଯେହେତୁ ସେଇଟା ବି ଡିପେଣ୍ଡ କରେ ଯେଉଁମାନେ ପାର୍ଟି ଉପରେ ଡିପେଣ୍ଡ କରେ, ଯେଉଁମାନେ ସବୁ କ୍ୟାଣ୍ଡିଡେଟ୍ ଅଛନ୍ତି।
ସେମାନେ କୋଉ ହଁ।
କାରଣ ଦେଖନ୍ତୁ, ଯେଉଁ ସିଙ୍ଗରମାନଙ୍କର ସେମାନଙ୍କର ବି କିଛି ସେମାନେ, କାରଣ ନିର୍ବାଚନ ସମୟରେ ସେମାନେ ଡିମାଣ୍ଡ ଅଧିକ ନିଅନ୍ତି ନାହିଁ, ତାଙ୍କର ଯେଉଁ ଡିମାଣ୍ଡ ଅଛି ସେତିକି ନିଅନ୍ତି।
ହୁଁ।
ଯେତେବେଳେ ଜଣେ ପରିଶ୍ରମ କରିବ, ସେ ଜାଗାରେ କିଛି କିଛି ଅଧିକ ଏମାଉଣ୍ଟ ଯେଉଁଠି ଆସେ ଟିକେ ଭଲ ଲାଗେ, ଯାହା ହଉ ଖୁସି ଲାଗିଲା ଗୋଟେ ଏମାଉଣ୍ଟ ଆସିଲା। ତେଣୁ ଏସବୁ ଗୁଡ଼ାକ ରହିଛି। ତେଣୁ କାର୍ଯ୍ୟ ତ ରହିଛି, ଜାରି ରହିବ ଆଉ।
ଏତେ ସୁନ୍ଦର ଆଲୋଚନା ଥିଲା। 50ଟି ବର୍ତ୍ତମାନ ତ ଭିଡ଼ିଓଜ ବାବୁ ଭାଇ ନିର୍ବାଚନ ପାଇଁ ବନେଇ ସାରିଛନ୍ତି। ଆଗକୁ ମଧ୍ୟ ଯେଉଁ ସଙ୍ଗୀତ ପ୍ରେମୀମାନେ ରହିଛନ୍ତି, ଯେଉଁମାନେ ଭିଡ଼ିଓଜ ଦେଖିବା ପାଇଁ ପସନ୍ଦ କରନ୍ତି, ଯେଉଁମାନେ ନିର୍ବାଚନ ଉପରେ ତାଙ୍କର ନଜର ପୁରା ରଖିଛନ୍ତି ଯେ କ'ଣ ହେଉଛି କ'ଣ ନାହିଁ, ପୁରା ଇଣ୍ଟରେଷ୍ଟର ସହିତ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଆଗକୁ ବହୁତ ବହୁତ ସୁନ୍ଦର ଗୀତ ଏବଂ ଭିଡ଼ିଓଜ ଆସୁଛି। ଧନ୍ୟବାଦ ବାବୁ ଭାଇ ସମୟ ଦେଇଥିବାରୁ। ଆଶା କରୁଛି ଆପଣଙ୍କୁ ଆଲୋଚନାଟି ନିହାତି ଭାବରେ ଭଲ ଲାଗିଥିବ। ତେବେ ଆପଣଙ୍କର ଯାହା ମତାମତ ରହୁଛି ତାକୁ ଆମ କମେଣ୍ଟ ସେକ୍ସନରେ ଲେଖିକି ନିହାତି ଭାବରେ ଜଣାନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁନୀଲଙ୍କ ସହ ଆରାଧନା ସେନାପତି, ଦିନାଙ୍କ ଟିଭି।